30 ଜୁନ୍ 2023 ଚେକ୍ ରିପବ୍ଲିକର ପୁଲିସ ଜଣେ ଭାରତୀୟ ନାଗରିକଙ୍କୁ ଗିରଫ କଲା, ଯାହାର ନାଁ ନିଖିଲ ଗୁପ୍ତା। ନିଖିଲ ଗୁପ୍ତାଙ୍କୁ 14 ଜୁନ୍ 2024ରେ ଆମେରିକାକୁ ପ୍ରତ୍ୟାର୍ପଣ କରାଗଲା। Jarnail Singh Bhindranwale, Operation Blue Star, Amritpal Singh, Gurpatwant Singh Pannun, Hardeep Singh Nijjar, ଏମାନେ ହେଲେ ଖଲିସ୍ତାନୀ ନେତା। ଖଲିସ୍ତାନ ମୁଭମେଣ୍ଟ ଶିଖ ସମ୍ପ୍ରଦାୟର ଲୋକଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭୂମିର ଡିମାଣ୍ଡ ଏବଂ ଏଇ ଖଲିସ୍ତାନ ପଞ୍ଜାବର ପାକିସ୍ତାନ, ଇଣ୍ଡିଆର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶକୁ ମିଶାଇ ଏହାର ଗୋଟିଏ ମ୍ୟାପ୍ କରାଯାଇଛି ଏବଂ ଭାରତରେ ଏ ମୁଭମେଣ୍ଟକୁ ବ୍ୟାନ୍ ମଧ୍ୟ କରାଯାଇଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଅମୃତପାଲ ସିଂଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯିଏକି ପଞ୍ଜାବରେ ଗୋଟିଏ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ହରିୟାଣାର ଗୁପ୍ତଚର ଆମେରିକା ପାଇଁ ଚିନ୍ତା। ପନ୍ନୁ, ଯାହାଙ୍କର ସଂସ୍ଥା ଅଛି SFG, Sikh for justice, ଯାହାକୁ 2019ରେ ଭାରତ ସରକାର ବ୍ୟାନ୍ କରିଛନ୍ତି ୟୁଏପିଏର ନିୟମ ଅନୁଯାୟୀ। ପନ୍ନୁଙ୍କୁ ଭାରତ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି, ବିଚ୍ଛିନ୍ନତାବାଦୀ ନେତା ବୋଲି ଘୋଷଣା କରିଛନ୍ତି। ପନ୍ନୁ ପଞ୍ଜାବର ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିଲେ। ପନ୍ନୁ ଆମେରିକାରେ ରହିଛନ୍ତି। ତାଙ୍କ ପାଖରେ ଦୁଇଟି ଦେଶର ନାଗରିକତା ରହିଛି, ଆମେରିକା ଏବଂ କାନାଡ଼ା। ଏଇ କିଛି ଦିନ ଭିତରେ ଆପଣ ଦେଖୁଥିବେ ଯେ ଭାରତ ଏବଂ କାନାଡ଼ା ଭିତରେ ସମ୍ପର୍କର ଗୋଟିଏ ଫାଟ ସୃଷ୍ଟି ହୋଇଛି। ଠିକ୍ ସେହି ସମୟରେ ଆମେରିକା ଭାରତ ଉପରେ ବା ଭାରତର ଜଣେ ଅଧିକାରୀଙ୍କ ଉପରେ ବଡ଼ ଆରୋପ ଆଣିଛି। ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ହୋଇଥିଲା। ଏହି ଷଡ଼ଯନ୍ତ୍ରରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଆମେରିକାର ନ୍ୟାୟ ବିଭାଗ ବା ଆମେରିକା କୋର୍ଟ କହିଥିଲା। ଜଣେ ହେଉଛନ୍ତି ଚେକ୍ ରିପବ୍ଲିକରୁ ଯାହାକୁ ଗିରଫ କରାଯାଇଥିଲା ନିଖିଲ ଗୁପ୍ତା, ଆଉ ଜଣଙ୍କ ନାଁ ଥିଲା ସିସି ୱାନ୍। ଏଇ କିଛି ଦିନ ତଳେ ଭାରତୀୟ ତଦନ୍ତ କମିଟିର ସଦସ୍ୟମାନେ ଆମେରିକା ଯାଇଥିଲେ। ସେମାନେ ଫେରିବାର କିଛି ଦିନ ପରେ ଆମେରିକା ତରଫରୁ ସେଇ ସିସି ୱାନ୍ ବିକାଶ ଯାଦବ ବୋଲି କୁହାଯାଇଛି ଏବଂ ବିକାଶ ଯାଦବ ଭାରତର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି ରର ଜଣେ ଅଧିକାରୀ ଥିଲେ ବା ଏଜେଣ୍ଟ ଥିଲେ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଘଟଣା କ'ଣ, ତା ଉପରେ ଆମେ ଆଲୋଚନା କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣାକ୍ରମ କ'ଣ ଥିଲା, କିଭଳି ଭାବେ ଯାହା ଏଫ୍ବିଆଇର ରିପୋର୍ଟ ଆସିଛି, ଏଫ୍ବିଆଇ ଯେଉଁ ୱାଣ୍ଟେଡ୍ ଲିଷ୍ଟରେ ବିକାଶଙ୍କ ଫଟୋ ଦେଇଛି, ସେ ସବୁ ଦିଗ ଉପରେ ଆଲୋଚନା କରିବା ଏବଂ ମୁଁ ଆପଣଙ୍କୁ କହିବି ଯେ ଘଟଣାକ୍ରମ କିଭଳି ଭାବେ ଥିଲା ଏବଂ ପନ୍ନୁଙ୍କୁ ହତ୍ୟା କରିବା ପାଇଁ କିଭଳି ଭାବେ ଯୋଜନା କରାଯାଇଥିବା କଥା ଏଫ୍ବିଆଇ ଯାହା ନିଜ ସୂତ୍ରରେ ପ୍ରକାଶ କରିଛି। ତେବେ ମୁଁ ଆପଣଙ୍କୁ ପୁରା ଘଟଣା ଡେଟ୍ ୱାଇଜ୍ ଦେଖାଇବା ପାଇଁ ଚେଷ୍ଟା କରିବି। ମେ 2023, ଆମେରିକାର ତଥ୍ୟ ଅନୁଯାୟୀ ଜଣେ ଭାରତୀୟ ଅଧିକାରୀ ଯାହାଙ୍କ ନାଁ ବିକାଶ ଯାଦବ, ସେ ନିଖିଲ ଗୁପ୍ତାଙ୍କୁ ନିଯୁକ୍ତି ଦେଇଥିଲେ। ଅର୍ଥାତ୍ ମେ ମାସରେ, ଗତ ବର୍ଷ ମେ ମାସରେ ନିଖିଲ ଗୁପ୍ତାଙ୍କ ସହିତ କଣ୍ଟ୍ରାକ୍ଟରେ ଆସିଥିଲେ ବିକାଶ ଯାଦବ, ଯାହା ଏଫ୍ବିଆଇର ଯେଉଁ ତଥ୍ୟ ରହିଛି ସେଇ ଅନୁସାରେ। ଇଏ ହେଉଛି 29 ମେର ଘଟଣା, ଯେତେବେଳେ ନିଖିଲ ଗୁପ୍ତା ପନ୍ନୁଙ୍କୁ ହତ୍ୟା କରିବା ପାଇଁ ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ କରିଥିଲେ। ପନ୍ନୁଙ୍କୁ ହତ୍ୟା କରିବା ପାଇଁ ନିଯୁକ୍ତ ବ୍ୟକ୍ତି ଆମେରିକାର ଜଣେ ଅଣ୍ଡର କଭର ଏଜେଣ୍ଟ ଥିଲେ। କିଛି ସପ୍ତାହ ଧରି ନିଖିଲ ଗୁପ୍ତା ପନ୍ନୁଙ୍କୁ ହତ୍ୟା କରିବାର ପ୍ଲାନ୍ ଏବଂ ପଇସା ଉପରେ ଅଣ୍ଡର କଭର ଏଜେଣ୍ଟଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ 29 ମେରେ ଖୋଜିଥିଲେ ଯେ ହତ୍ୟା ପାଇଁ ଜଣେ ଏଜେଣ୍ଟକୁ ଖୋଜି ବାହାର କରିଥିଲେ ନିଖିଲ ଗୁପ୍ତା ଏବଂ ତାଙ୍କ ସହିତ ପଇସାର ଯାହା ମୋଲଚାଲ ଥିଲା ତାହା ହେଇଥିଲା ଏବଂ ପ୍ଲାନିଂ କ'ଣ ଥିଲା, କିଭଳି ଭାବେ ପନ୍ନୁଙ୍କୁ ହତ୍ୟା କରାଯାଇଥାନ୍ତା, ସେଥିଲାଗି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏବଂ ଯାହାଙ୍କୁ ନିଖିଲ ଖୋଜିଥିଲେ ବା ଯାହାଙ୍କୁ ନିଯୁକ୍ତି ଦେଇଥିଲେ ନିଖିଲ ପନ୍ନୁଙ୍କ ହତ୍ୟା ପାଇଁ, ସେ ଆମେରିକାର ଜଣେ ଅଣ୍ଡରକଭର ଏଜେଣ୍ଟ ଥିବା ସୂଚନା ରହିଛି। ଇଏ ହେଉଛି ଜୁନ୍ 9 ତାରିଖର କଥା, ଯେତେବେଳେ ଗୁପ୍ତାଙ୍କୁ ହତ୍ୟା କରିବା ପାଇଁ ନିଯୁକ୍ତ ଏଜେଣ୍ଟଙ୍କ ନିକଟକୁ $15,000, ଅର୍ଥାତ୍ ଭାରତୀୟ ପଇସା ହିସାବରେ 12,49,000 ଟଙ୍କା ନଗଦ ପଠାଯାଇଥିଲା। ହତ୍ୟା ପାଇଁ ଏହା ଅଗ୍ରିମ ଦେୟ ଥିଲା। ପୁରା ଚୁକ୍ତି 1 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 84 ଲକ୍ଷ ଟଙ୍କା ପାଇଁ ଡିଲ୍ କରାଯାଇଥିଲା। ଅର୍ଥାତ୍ ଜୁନ୍ 9ରେ ଯେଉଁ ପଇସାର ଡିଲିଂସ୍ ଥିଲା ତାହା ହେଇଯାଇଥିଲା ଏବଂ ଏହା ଆମେରିକୀୟ ଡଲାର କଥା ଯଦି କହିବା, $15,000, ଅର୍ଥାତ୍ ଅଗ୍ରିମ ଟଙ୍କା ହତ୍ୟା ପାଇଁ ଯେଉଁ ଏଜେଣ୍ଟକୁ ପାଖାପାଖି 12,49,000 ଟଙ୍କା ଦିଆଯାଇଥିଲା ଏବଂ 84 ଲକ୍ଷ ଟଙ୍କାରେ ଏଇ ଡିଲ୍ ଫାଇନାଲ କରାଯାଇଥିବା କଥା ଏଫବିଆଇ କହୁଛି। ଏବେ ଲକ୍ଷ୍ୟ କରନ୍ତୁ, ଜୁନ୍ 11, ଅର୍ଥାତ୍ ଯେବେ ଡିଲ୍ ଫାଇନାଲ ହେଉଛି ତାର 2 ଦିନ ପରର ଘଟଣା, ଯେ ଭାରତୀୟ ଅଧିକାରୀ ଗୁପ୍ତାଙ୍କୁ କହିଥିଲେ ପନ୍ନୁଙ୍କୁ ଏବେ ହତ୍ୟା କରାଯାଇପାରିବ ନାହିଁ। ଅର୍ଥାତ୍ ଜୁନ୍ 11, 2023, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ସେହି ସମୟରେ ଥିଲା, ଯଦି ପନ୍ନୁଙ୍କୁ ସେ ସମୟରେ ହତ୍ୟା କରିବା ପାଇଁ ଯୋଜନା କରାଯାଇଥାନ୍ତା ବା ଆକ୍ସନ୍ ନିଆଯାଇଥାନ୍ତା, ଆମେ ଦେଖିଛେ ଯେ ସମୟ ସମୟରେ କିଭଳି ଭାବେ ଯେଉଁମାନେ ଖଲିସ୍ତାନ ସପୋର୍ଟର ରହିଛନ୍ତି, ଆପଣ କାନାଡା କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ସେମାନେ କିଭଳି ଭାବେ ବିରୋଧ ପ୍ରଦର୍ଶନ କରନ୍ତି, ଭାରତୀୟ ଦୂତାବାସ ଆଗରେ ଆସି ବିରୋଧ ପ୍ରଦର୍ଶନ କରିବା ଏବଂ ଭାରତୀୟ ଦୂତାବାସକୁ କ୍ଷତି ପହଞ୍ଚାଇବା ଭଳି କାମ ମଧ୍ୟ କରନ୍ତି। ଏହାର ଅନେକ ଉଦାହରଣ ଏବଂ ଚିତ୍ର ମଧ୍ୟ ରହିଛି। ସମୟ ସମୟରେ ବିଦେଶରୁ ଏଇ ଚିତ୍ର ସାମ୍ନାକୁ ଆସେ। ଯେହେତୁ ମୋଦିଙ୍କର ଆମେରିକାର ଗସ୍ତ ଥିଲା, ସେଥିପାଇଁ ଯାହା ଖବର ରହିଛି ଯେ ଭାରତୀୟ ଅଧିକାରୀ ବିକାଶ ଯାଦବ ନିଖିଲଙ୍କୁ କହିଥିଲେ ଯେ ବର୍ତ୍ତମାନ କୌଣସି ଆକ୍ସନ୍ ନିଆହେବ ନାହିଁ ବା ପ୍ଲାନ୍ରେ ଆଗକୁ ବଢ଼ିବା ଦରକାର ନାହିଁ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ରହିଛି, ଯାହା ବିପଦପୂର୍ଣ୍ଣ ହୋଇପାରେ। ଇଏ ଜୁନ୍ 18ର କଥା। କାନାଡାରେ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା କରାଯାଇଥିଲା। ମୁଁ ପୁଣି ଥରେ ଗୋଟେ କଥା କହୁଛି ଯେ ଆମେରିକା ଏବେ ଯେଉଁ ଅଭିଯୋଗ ଆଣିଛି ପନ୍ନୁଙ୍କ ହତ୍ୟାର ଷଡ଼ଯନ୍ତ୍ର, ଏଇ ଅଭିଯୋଗର 2-3 ଦିନ ପଛକୁ ଯାଆନ୍ତୁ, କାନାଡା ଏବଂ ଭାରତ ଭିତରେ ସମ୍ପର୍କ ଖଟା ହେବାରେ ଲାଗିଛି। ଏଭଳି ପରିସ୍ଥିତି ଯେ କୂଟନୀତିକ ଯେଉଁ ସମ୍ପର୍କ ରହିଛି ତାହା ଛିନ୍ନ ହୋଇପାରେ, ଯାହା ଗୋଟିଏ ଖବର ଉଠୁଛି। ଏବଂ ନିଜ ନିଜର ଅଧିକାରୀମାନଙ୍କୁ ଫେରେଇ ନେଇଛନ୍ତି ଉଭୟ ଦେଶ। ଭାରତ କାନାଡାରୁ ଫେରେଇ ଆଣିଛି, କାନାଡା ଭାରତରୁ ନିଜ ଅଧିକାରୀଙ୍କୁ ଫେରେଇ ନେଇଛି। ଏହା ପଛର କାରଣ ରହିଛି ହରଦୀପ ସିଂ ନିଜାରଙ୍କୁ ହତ୍ୟା କରାଯିବା କଥା ଏବଂ କାନାଡା କହୁଛି ଏଥିରେ ଭାରତୀୟ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ଯାହାକୁ ନେଇ ଭାରତ ଏବଂ କାନାଡା ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏଠି ଜୁନ୍ 18ରେ, ଅର୍ଥାତ୍ ଗତ ବର୍ଷ ଜୁନ୍ 18ରେ କାନାଡାର ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା କରାଯାଇଥିଲା। ହରଦୀପ ସିଂ ନିଜାର ସେ ମଧ୍ୟ ଖଲିସ୍ତାନ ମୁଭମେଣ୍ଟର ଜଣେ ଆଗଧାଡ଼ିର ନେତା, ତାଙ୍କୁ କାନାଡାରେ ହତ୍ୟା କରାଯାଇଥିଲା। ଜୁନ୍ 19 ତାରିଖରେ ଗୁପ୍ତା ହରଦୀପ ସିଂ ନିଜାରଙ୍କର ହତ୍ୟାର ଭିଡିଓକୁ ଆମେରିକାରେ ପନ୍ନୁଙ୍କୁ ହତ୍ୟା କରିବା ପାଇଁ ନିଯୁକ୍ତି ଥିବା ଏଜେଣ୍ଟଙ୍କ ନିକଟକୁ ପଠାଇଥିଲେ। କହିଥିଲେ ଯେ ଏହା ଖୁସି ଖବର, ବର୍ତ୍ତମାନ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଯେତେବେଳେ ନିଜାରଙ୍କୁ ହତ୍ୟା କରାଯାଉଛି ଜୁନ୍ 18ରେ, ତା ପରବର୍ତ୍ତୀ ସମୟରେ ଜୁନ୍ 19ରେ ଯାହା ସୂତ୍ର କହୁଛି, ଯାହା ଖବର କହୁଛି ଯେ ନିଖିଲ ଗୁପ୍ତା, ଯାହାଙ୍କୁ ଚେକ୍ ରିପବ୍ଲିକରୁ ଗିରଫ କରାଯାଇଥିଲା, ସିଏ ଯେଉଁ ଅଣ୍ଡରକଭର ଏଜେଣ୍ଟ ଥିଲା ଆମେରିକାର, ଯାହାଙ୍କୁ ଯୋଗାଯୋଗ କରାଯାଇଥିଲା ହତ୍ୟା କରିବା ପାଇଁ ପନ୍ନୁଙ୍କୁ, ତାଙ୍କ ପାଖକୁ ଗୋଟେ ଭିଡ଼ିଓ ପଠାଇଥିଲେ ଏବଂ କହିଥିଲେ ଯେ କାନାଡାରେ ନିଜାରଙ୍କୁ ହତ୍ୟା କରାଯାଇଛି, ଏ ଗୋଟେ ଭଲ ସମୟ, ଆଉ ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ଏ ଘଟଣା ହେଉଛି ଜୁନ୍ 19 ପଛ ଗତ ବର୍ଷର। ଜୁନ୍ 24ରୁ ଜୁନ୍ 29 ଗୁପ୍ତା ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଅର୍ଥାତ୍ ଯେଉଁ ନିଖିଲ ଗୁପ୍ତାଙ୍କୁ କଣ୍ଟାକ୍ଟ ଦିଆଯାଇଥିଲା ଯେ ସେ ଗୋଟିଏ ଏଜେଣ୍ଟ ଖୋଜିବେ, ଏଜେଣ୍ଟଙ୍କ ଥ୍ରୁରେ ପ୍ଲାନ୍ ପ୍ରସ୍ତୁତ ହେବ ଏବଂ କିଭଳି ଭାବେ ପନ୍ନୁଙ୍କୁ ହତ୍ୟା କରାଯିବ ସେଥିପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ଯେଉଁ ମ୍ୟାପ୍ ରହିଛି, ତାକୁ ତିଆରି କରିବା ଜୁନ୍ 24ରୁ ଜୁନ୍ 29 ଭିତରେ ଆରମ୍ଭ କରିଥିଲେ ନିଖିଲ ଗୁପ୍ତା। ଏବଂ ଏସବୁ କାମ କେମିତି ହେଉଥିଲା, ଯାହା ଆମେରିକାର ବିଭାଗ ଏଫବିଆଇ କହୁଛି ଯେ ବିକାଶ ଯାଦବ ଯେହେତୁ ରର ଏଜେଣ୍ଟ ଥିଲେ, ତାଙ୍କ ପାଖରେ ଅଧିକାର ଥିଲା, ତାଙ୍କ ପାଖରେ ଗୁପ୍ତ ଖବର ଥିଲା, ପନ୍ନୁଙ୍କର ଫୋନ୍ ନମ୍ବର ଥିଲା, ପନ୍ନୁ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ ସବୁର ଡିଟେଲ୍ସ ଥିଲା, ଯାହାକୁ ସେ ନିଖିଲକୁ ଦେଉଥିଲେ। ନିଖିଲ ଆମେରିକାର ସେ ଏଜେଣ୍ଟଙ୍କ ସହିତ ମିଶି ଗୋଟିଏ ପ୍ଲାନ୍ କରୁଥିଲେ ହତ୍ୟା କରିବା ପାଇଁ ଗୁରବନ୍ତ ସିଂ ପନ୍ନୁଙ୍କୁ। ଜୁନ୍ 30 ଗୁପ୍ତାଙ୍କୁ ଆମେରିକା ନିର୍ଦ୍ଦେଶରେ ଚେକ୍ ରିପବ୍ଲିକରେ ଗିରଫ କରାଯାଇଥିଲା। ମୁଁ କହୁଥିଲି ଯେ ଏଇ ବର୍ଷ ଜୁନ୍ 14ରେ ତାଙ୍କୁ ଆମେରିକାକୁ ପ୍ରତ୍ୟାର୍ପଣ କରିଛି ଚେକ୍ ରିପବ୍ଲିକର ପୋଲିସ। ଜୁନ୍ ଗତ ବର୍ଷ ଅର୍ଥାତ୍ 2023 ଜୁନ୍ 30ରେ ଚେକ୍ ରିପବ୍ଲିକରେ ନିଖିଲ ଗୁପ୍ତା, ଭାରତୀୟ ନାଗରିକ, ତାଙ୍କୁ ଗିରଫ କରିଥିଲା। ଇଏ ପୁରା ଘଟଣା ଥିଲା ଯେତେବେଳେ ହରିୟାଣାର ଗୁପ୍ତଚର ଆମେରିକା ପାଇଁ ବର୍ତ୍ତମାନ ଚିନ୍ତା ସାଜିଛନ୍ତି ଏବଂ ଆମେରିକା ଅଭିଯୋଗ କରୁଛି ଯେ ପନ୍ନୁଙ୍କୁ ଆମେରିକା ମାଟିରେ, ଆମେରିକାର ତାଙ୍କ ପାଖରେ ଦୁଇ ଦେଶର ନାଗରିକତ୍ୱ ରହିଛି ପନ୍ନୁଙ୍କର, ଗୋଟିଏ କାନାଡ଼ାର ନାଗରିକତ୍ୱ ରହିଛି ଏବଂ ଆମେରିକାର ନାଗରିକତ୍ୱ ରହିଛି। ଭାରତରୁ ସେ ପଳାୟନ କରିଛନ୍ତି। ଭାରତ ସରକାର ତାଙ୍କୁ UAPA ନିୟମ ଅନୁସାରେ ଆତଙ୍କବାଦୀ ବୋଲି ଏବଂ ବିଚ୍ଛିନ୍ନତାବାଦୀ ବୋଲି ଘୋଷଣା କରିଛି, କାରଣ ପନ୍ନୁଙ୍କର ଯେଉଁ ସଂଗଠନ ରହିଛି SFJ Sikh for Justice, ତାହା ପଞ୍ଜାବରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହିତ କରୁଥିଲା, ଖଲିସ୍ତାନ ମୁଭମେଣ୍ଟକୁ ଆଗକୁ ବଢ଼ାଉଥିଲା, ପଞ୍ଜାବର ଯୁବକଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ସାହାଯ୍ୟ କରୁଥିଲା, ଯାହାଫଳରେ କି ଭାରତ ସରକାର ପନ୍ନୁଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ମଧ୍ୟ କରିଛନ୍ତି। ପନ୍ନୁ ଆମେରିକାରେ ଲୁଚିଛନ୍ତି ଏବଂ ଖଲିସ୍ତାନ ମୁଭମେଣ୍ଟକୁ ଜାରି ରଖିଛନ୍ତି। ହରିୟାଣାର ଏହି ଗୁପ୍ତଚର ବର୍ତ୍ତମାନ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛନ୍ତି, କାରଣ ଯେହେତୁ ବର୍ତ୍ତମାନ ଆମେରିକାର ନାଗରିକତ୍ୱ ରହିଛି ପନ୍ନୁଙ୍କ ପାଖରେ, ଆମେରିକା କହୁଛି ଯେ ଆମେରିକା ଭୂମିରେ ଆମେରିକାର ନାଗରିକଙ୍କୁ ହତ୍ୟା କରାଯିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ଯେଉଁ ମନି ଲଣ୍ଡରିଂ କରାଯାଇଥିଲା, ତାକୁ ଆମେରିକା କେବେ ବରଦାସ୍ତ କରିବ ନାହିଁ। ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।